ଆଜି ମୋ ସ୍ୱାମୀ କହିଲେ, ଗାଁରେ ଯେମିତି ମୋ ମା ଚୁଲିରେ ଆଳୁ ପୋଡ଼ିକି ଦିଏ, ସେ ଆଳୁ ପୋଡ଼ା ଖାଇବା ସ୍ୱପ୍ନ ହେଇଗଲା, ଗ୍ୟାସ୍ରେ କ'ଣ ସେମିତି ପୋଡ଼ି ହେବ? ମୁଁ କହିଲି, ମୁଁ ଚେଷ୍ଟା କରୁଛି। ଚାରିଟା ଆଳୁ ନେଇକିରି ଧୋଇ ଦେଇକିରି ଭଲ ଚାରିଆଡ଼େ କଣା କରିଦେଲି। ଦେଇକି ଲୁଣ ପକାଇଦେଲି ଗୋଟେ ଗ୍ଲାସ୍। କରେଇରେ ମାନେ ଆଳୁଟାକୁ ରଖି ତଳ ଉପର କରୁଥାଏ, ଘୋଡ଼ଉଥାଏ। ଘୋଡ଼େଇବା ଦ୍ୱାରା ଶୀଘ୍ର ହିଁ ସିଝିଯିବ। ଏମିତି ଘୋଡ଼େଇକି ଧିମା ନିଆଁରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କରି କରିକିରି ପ୍ରାୟ ଲାଗିଲା 10 ମିନିଟ୍ରେ ଏ ଆଳୁଟା ପୁରା ପୋଡ଼ିଗଲା। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି ନା? ଏଇ ଟାଇପ୍ର ଆଳୁ ପୋଡ଼ାଟା ଜାଣିପାରିବେନି କେହି ଯେ ଏଇଟା ଚୁଲିରେ ଆଳୁ ପୋଡ଼ା ନୁହଁ ବୋଲି। ଚୋପା ବି ସେଇ ଟାଇପ୍ର ଛଡ଼ା ହେଉଛି ଆଉ ରଙ୍ଗ ବି ସେଇ ଟାଇପ୍ର ହେଇଯାଇଛି। ଏଇ ଟାଇପ୍ର କରିକିରି ମୁଁ କିଛି ତାକୁ ଦଳିଦେଲି। ଦଳି ସାରିଲା ପରେ କିଛି ଶୁଖିଲା ଲଙ୍କା ନେଇଥିଲି, ତାକୁ ଭାଜି ଦେଇଥିଲି କରେଇରେ ଶୁଖିଲା ଭାବରେ। ତାପରେ ଲୁଣ ଦେଇକି ତାକୁ ଚକଟି ଦେଲି, କାରଣ ସେଇ ଯେଉଁ ଶୁଖିଲା ଲଙ୍କା ଲୁଣ ଦଳାଟା ବହୁତ ବଢ଼ିଆ ଲାଗିବ। କିଛି କଟା ପିଆଜ ଦେଲି, ସେ ଶୁଖିଲା ଲଙ୍କା ଲୁଣ ଦେଇକିରି କଞ୍ଚା ସୋରିଷ ତେଲ ପଡ଼ିଲା, ହେଲେ ତା ବାସ୍ନା ବଢ଼ିଆ ଆସିବ। ପୋଡ଼ା ଆଳୁ ତ ଏଇ ଟାଇପ୍ର ପୋଡ଼ାଯାଏ ନା, କଞ୍ଚା ପିଆଜ, ସୋରିଷ ତେଲ। ଯେତେବେଳେ ଆଙ୍କୁ ଦେଲି, ଇଏ କହିଲେ, ଆରେ ପୁରା ଚୁଲି ପୋଡ଼ା କ'ଣ ଆଳୁ ପୋଡ଼ା ପୋଡ଼ିଛ, ବଢ଼ିଆ ତ ଲାଗୁଛି।